ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର ଗୋଟେ ଫ୍ରେଶ୍ ଭିଡ଼ିଓକେ। ଆଜିର ଭିଡ଼ିଓ ଇନୁ ସେ ଆରମ୍ଭ କରିଦେମା, କିନ୍ତୁ ଏଇଟା ସକାଳ ସକାଳ ନୁହେଁ ସେ। ଦେଖୁନ୍ କେତେ ବାଜିଲାନ କହିବି, 11:30 ହେଇଗଲାନ। ଚାଲନ୍ ଆଜିର ଭିଡ଼ିଓକେ ଇନୁ ସେ ଆରମ୍ଭ କରିଦେମା ଫ୍ରେଣ୍ଡସ୍। ଦିନ ଯାକି ଯେତ୍କି ପାରମି ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି। ଭିଡ଼ିଓ ସାଙ୍ଗେ ଟିକେ ଯୋଡ଼ିକି ଥିବେ, ଆଉ ଯଦି ଭିଡ଼ିଓ ଭଲ ଲାଗ୍ବା ନା ଲାଇକ୍ଟେ ସେୟାରଟେ ନିଶ୍ଚିତ ଭାବେ କରିବେ। ହେତ୍କି ସବୁଦିନ ଲେଖେଁ ରିକ୍ୱେଷ୍ଟ କରୁଛେ ମୋର୍ ସାଙ୍ଗମାନଙ୍କୁ। ସବୁ ବଡ଼ମାନଙ୍କର ବ୍ଲେସ୍ ଥାଉ, ସବୁ ବଡ଼ମାନଙ୍କର କାଣା ସବୁ ଫ୍ରେଣ୍ଡସ୍ ମାନଙ୍କର ଭଲ ପାଇବାର ମୋ ଚ୍ୟାନେଲ୍ ପ୍ରତି ବଢ଼ି ବଢ଼ି ଯାଉ। ଚାଲ କଣ୍ଟିନ୍ୟୁ କର୍ମା ଆଜିର ବି। ଫଳଟା ବି ତ ସୁନ୍ଦର ଦିଶୁଛେ ଭାଇ, ଗୋଟେ ଗୋଟେ ଯେନ୍ ପାଚି ଯାଉଛେ ମନଟା ଖରାପ ହେଇଯାଉଛେ। ମାନେ ବ୍ଲଗ୍ ବନାଉଥିଲି, ମୋର ଧ୍ୟାନଟା ଇଆଡ଼େ ଥିଲା, ଯେନ୍ତା ଆରମ୍ଭ କଲି ଯେତେ ଯାହା କଲେ ବି ଲହ ଜିନିଷ ନା ତ ତଲାଡ଼େ ମାଡ଼ି ଆସୁଛି। ବାବୁ ରଡ଼ୁଥିଲା, ମା ସବୁଆଡ଼େ ଏଇଟା ଜଙ୍ଗଲ ହେଇଗଲାନ ବୋଲୁଥିଲା। ବାକି ଏନ୍ତା ଫଲତି ଗଛକେ କେନ୍ତାକିରି ଘିଚମି କହୁନ୍ ଖାଲି ତ ଇଟା ମାନେ ସିନା ଏନ୍ତା ହେଇଯାଉଛେ। ଫଲତି ଗଛକେ ତ ହେନ୍ତେ ହିଁ ନା କାଟନ୍ କହେସନ୍, ଆଉ ଏନ୍ତା ଦେଖି ଦେଖି ହେଲେ ଇ ଫଲ୍ ମାନେ ଏନ୍ତା ଥିବା ହେଲେ ଘିଚି ପାରମି? ଭଲ୍ ନାଇଁ ଲାଗେ। ଏ ପାଚି ଯାଇଛି ଯେ ଖୁଣ୍ଟି ଦଉଁ ବୋଲଛେ, ଭଲ୍ ନାଇଁ ଲାଗ୍ବା। ହେଇଗଲାନ, ଗୁରସ୍ ବାଲା ଆସିକିରି ଗୁରସ୍ ଦେଇକିରି ଗଲେ ନା, ଗୁରସ୍ ସିଆଡ଼େ ବସେଇ ଦେଇଛେ। ଦେଖୁନ୍ ତ କେନ୍ତିକିରି ଘିଚମି କହୁନ୍ ତ, ପୁରା କଲା ସରସର ଅଛେ। ଆଉ ତାପରେ ଦିନ ବାର ଏନ୍ତା ପଡୁଛେ ଯେ କଲା ବି ଖାଇ ନାଇଁ ହେବାର୍। ଶାଗ ଟିକେ ତ ମୁଇଁ ରାନ୍ଧିଥିଲି ଯେ ସେଦିନ ଏତ୍କି ବଳି ପଡ଼ିଥିଲା ଯେ ଫିକ୍ବାର୍ ଲାଗି ମତେ ଲୋଭ ଲାଗ୍ଲା, ମୁଇଁ ରଖିଛେଁ। ଟମାଟୋ ଟିକେ ଦେମି ଆଉ ଆଜକା ହେଟା ନ ଆଜକା ଦିନେ ନ ଖାଇ ହେବା, କାଲ୍କା ତ କେ ଜାନିଛି ବା ଗ୍ରହଣ ପଡ଼ବା ବୋଲଛନ୍ ଅଧେ। ଟିଭିରେ ତ ବାପା କହୁଥିଲେ ଦେଖିକିନା ଆଜି ଗ୍ରହଣ ପଡ଼ବା ବୋଲି। ଆମର ଆଡ଼େ ହେବା ମାନବେ କି ନାଇଁ ଯେ ସେଟା ବି ଟିକେ ବୁଝାବୁଝି କଲେ ଯାକି। ତ କାଲି ତ ପୂର୍ଣ୍ଣମୀ ପଡ଼ିଯିବା, ତାପରେ ପିତୃପକ୍ଷ ଆରମ୍ଭ ହେଇଯିବା। ହଁ, ବେଲେ ହେଥିର୍ଲାଗି ସେ ଶାଗ ଟିକେ ଆଜକା ଯେନ୍ ରଖିଛେଁ, ଆଉ ଗୋଟେ ଟମାଟୋ ପରଜି ଦେମି ଆଉ ଖାଇଦେମୁ ମାପୁ। ଚାଲନ୍ କେନ୍ତା ପାଗ ହେଇଛି ଖାଲି ଦେଖନ୍, ଖାଲି ତ ବର୍ଷା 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 ଏ କି ନି, ମେଘ କଣା ହେଇଗଲାନ। ଝିପିର୍ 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 ହଉଥିଲା, ଇହାଚିନି ବି ସେ କୁଣା ଭୁରି ଦଉଥିଲା, ଜଷ୍ଟ ସାଙ୍ଗେ ସାଙ୍ଗେ ଇହାଚିନି ହିଁ ବନ୍ଦ ହେଇଛେ। ଗଛ ସେଟା ବି କହିମି, ମୋର୍ ଗଛ ଗୋଟେ ଲଞ୍ଚ ଯାଇଥିଲା, ଟିକେ ସାଇଡ଼୍ କରିଦଉଁ ଆଉ କହୁଛେଁ। ଆମର୍ ସାମ୍ନାର ମାଉସୀ ଘରେ ସେ ଜଗେଇଥିଲେ ବଢ଼ିଆ ଗଛଟେ, ଯେନ୍ଟାକି ମୁଇଁ ନାଇଁ ଦେଖିଥାଇ କେବେ। ଆଉ କାଣା କହ ତ ଇଲାଚି ଗଛ। ଆଉ ମାଉସୀ କାଲି ଇନୁ ଠିଆ ହେଇଥିଲି ବେଲେ ଆଗୁ ବି ଜଗାବ ନିଅ କହିଲି ବେଲେ କିନି ବଢ଼ିଆ ସୁନ୍ଦର ଗଛଟେ, ଏନ୍ତା ଗଛ ମାନେ ଅକଲିଆ ଗଛ ମାନେ ଏନି ଫଲସି କାଁ କହିଲି ଯେ ବହୁତଟେ ଫଲିଥିଲା ଆମର ବଡ଼ ବୋଉ ଘରେ କହିଲେ ଆଣିକି ଜଗେଇଛେଁ କହିଲେ। ତ ଗୋଟେ କେଣ୍ଡା ହେଇଥିଲା ପୁରା, ତ ମୁଇଁ ଦୁଇ ଭାଗ କରିଦେଲି, ଗୋଟେ ଗମଲାରେ ଦେଇ ଦେଇଛେଁ, ଗୋଟେ ତଳେ ଦେଇ ଦେଇଛେଁ। ଚାଲୁନ୍ ଦେଖୁଛେଁ ଇଲାଚି ଗଛ କିଏ କିଏ ଦେଖିଛନ୍ କି ଆଜି ଫାର୍ଷ୍ଟ ଟାଇମ୍ ମୋର୍ ଲେଖେନ୍ ଦେଖିବେ। ଚାଲ ଧଳା ମନ୍ଦାର ବି ଟିକେ ଦେଇଥିଲେ ଯେ ଦେଖୁନ୍ ଜାଙ୍କି ଦେଇଛେଁ, କଢ଼ ଗୋଟେ ଗୋଟେ ଅଛି ଫୁଟବା ବେଲେ। ଇଟା ହଉଛି ଇଲାଚି ଗଛ, ଇଲାଚି ଗଛର ପତ୍ର। ଏଇଟା ତ ଛିଡ଼ି ଛିଡ଼ି ଯାଇଛି, ମୁଁ ପୁରା ଏନ୍ତା ତାଜା ଦେଖୁଛେ। ଦେଖୁନ୍ ଏଇଟା ହଉଛି ଇଲାଚି ଗଛ। ଜଗେଇଥାଉ, ଫଲବା କି ନାଇଁ ଫଲବା ସେଟା ତ ଅଲଗା କଥା, ଗୋଟେ ଗୋଟେ ମାଟି ଉପରେ ନିର୍ଭର କରସି। ଆଉ ଆମର ତ ମାଟି ଉପରେ ଏକା ନିର୍ଭର କରସି। ଆମର ତ କଳା ତୁଳସୀ ଆଣିଲେ ଧଳା ହେଇଯାସି ବାବୁ, ଆଉ ତରାପଟିଆ ତରାପଟିଆ ଦେଇଥିଲେ କେତେବେଳେ କେନ୍ତା ସେଇ ସବ୍ ଟିକେ ଟିକେ କଳା ଦିସି, ନହେଲେ ପୁରା କଳା ଝନଝନ ତୁଳସୀ ନାଇଁ ହୁଏ। ସବୁ ତୁଳସୀ ଗଛ କେତେଟା ହଉଛେ ଦେଖୁନ୍, ପୁରା ଏଡ଼େ ବୁଟା ଏଇ କଳା ନାଇଁ ହୁଏ। ଆଜି ଆଉ ଗୋଟେ ଜିନିଷ ସେୟାର କରବାର୍ ଲାଗି ଚାହୁଁଛେ, ଯେନ୍ଥିର୍ ଲାଗି ବହୁତ ଖୁସି ଅଛେ। ଆଉ କେନ୍ଥିର୍ ଖୁସି ଅଛେ ଆଉ କେନ୍ ଜିନିଷଟା ସେୟାର କରବାର୍ ଲାଗି ଚାହୁଁଛେ, ଚାଲୁନ୍ ବତଉଛେ। ଆଜି ହଉଛେ ଆମର ହୋତାଇଙ୍କର, ମୋର ହଜବେଣ୍ଡଙ୍କର ଆଜି ବାର୍ଥଡେ। ତ ଆଜିର ଦିନେ ଜନ୍ମ ହେଇଥିଲେ 17 ତାରିଖ। ଆଉ ସେଦିନ ମା କହନ୍ ଅନନ୍ତ ବ୍ରତ ବି ପଡ଼ିଥିଲା, ବିଶ୍ୱକର୍ମା ପୂଜା ବି ପଡ଼ିଥିଲା। କାଲି ତ ବିଶ୍ୱକର୍ମା ପୂଜା ଗଲାନ, ଆଜି ଅନନ୍ତ ବ୍ରତ ବି ଅଛି ନା, ତ ଅନନ୍ତ ବ୍ରତ ବି ଅଛି ଆଉ 17 ତାରିଖ। ତ ଆଜି ହେଉଛି ହୋତାଇଙ୍କର ବାର୍ଥଡେ। ସବୁ ଗୁରୁଜନମାନଙ୍କୁ ହେତ୍କି ରିକ୍ୱେଷ୍ଟ କର୍ମି, ମୋର ହଜବେଣ୍ଡକୁ ଟିକେ ଆଶୀର୍ବାଦ କରୁନ୍, ମହାପ୍ରଭୁ ତାଙ୍କୁ କୋଟି ପରିମାଣ ଦେଇଥାଉ, ଆଉ ଆମର ଯୋଡ଼ି ସବୁଦିନ ଏନ୍ତା ହସ ଖୁସିରେ ଥାଉ। ଆଉ ଆପଣମାନଙ୍କର ସାମ୍ନାରେ ସୁନ୍ଦର ସୁନ୍ଦର ବ୍ଲଗ୍ ମାନେ ଗୋଟେ ଗୋଟେ ଦେଇଥିସୁଁ। ମୋତେ ଆଶୀର୍ବାଦ କଲେ କି ନି ତାଙ୍କର ନିକେ ମିଳିଯିବା ବାଗି ଲାଗୁଛେ। କାହେଲେ ମୋତେ ଯଦି ଗୁରୁଜନ ମାନେ ଅସୁରକ୍ଷଣ ହେଇତା ବୋଲି ଆଶୀର୍ବାଦ କରିଦେବେ, ଏନ୍ତା ସିନ୍ଦୁର ଟିକେ ଟିକେ ମଲାତ ଲଗଉଥିସି। ଚାଲନ୍ ତାଙ୍କୁ ଢେର ସାରା ଆଶୀର୍ବାଦ କରୁନ୍। ଆଜି ତ ମୋତେ ବହୁତ ଖୁସି ଲାଗ୍ସି, ମୋର୍ ଛୁଆର ବାର୍ଥଡେ ହଉ କି ତାଙ୍କର ବାର୍ଥଡେ ହଉ, ଏନ୍ତା ଜିନିଷ ମାନେ ବହୁତ ଖୁସି ଲାଗ୍ସି। ଭଲେ ହିଁ ମୋରଟା ମୁଇଁ ଶୁନ୍ ନାଇଁ କରେ। ସେ ଯେନ୍ କଲା ଶାଗ କହୁଥିଲି ଗିନେ ରଖିଥିଲି ବୋଲି, ଟମାଟର ଟିକେ ଦେଇଦେଲି ଏଥିରେ, ଆଉ ଫେର୍ ଘା ବନେଇଦେଲି। ବାଇଗଣ ଗୋଟେ ପୋଡ଼େଇଛେଁ, ଭର୍ତ୍ତା କର୍ମା, ଛଡ଼ାମି ପାଣିରେ ଟିକେ ଦେଇ ଦେଇଛେଁ, ଥଣ୍ଡା ହେଲେ ଛଡ଼ାମି ବୋଲି। ବାବୁର ପାଗ ଚଟକା ପାଗ ଏଇଟା କର୍ମା, ତାଲେ ଭାଜମା। ଆଉ ଭେଣ୍ଡି କଡ଼ି କର୍ମି କାଁ ବୋଇଲି ଯେ ଭେଣ୍ଡି ଖଟା ବୋଇଲେ ହଉ ଆଜ୍ଞା, ବୋଇଲେ ଭେଣ୍ଡି ଖଟା ଟିକେ କର୍ମା। ଭେଣ୍ଡି ଟିକେ ଭାଜି ଦେଇସି। ରାତିର 7:30।
ଘରେ ଇହାଚିନି ଚାଲବା ଗୁପଚୁପ୍ ପାର୍ଟି। ଆମ ପାଖେ ଅଛନ୍ ଜଣେ ଗୁପଚୁପ୍ ବିକସନ୍। ତ ଇହାନି ହଠାତ୍ ବାବୁ ବୋଲଛେ, ମାଗୋ ଗୁପଚୁପ୍ ଟିକେ ନାଇଁ ଖାଇତା ଯତ ଦେଖ ତାଙ୍କ ଘରେ ଥିବା କେଁ ବେଲା ବୋଲେ ସବୁ ଦୁକାନ କେନେ ପଠେଇଦେବେ କେଁ। ସିଝା ଆଲୁ ବେଲା ତ କିଛି ନାଇଁ। ଆଲୁ ସିଝେଇ ଦେଇଛେ, ଏଟା ଘିନି ଆନଲି, ଆଲୁ ସିଝେଇ ଦେଇଛେ। ଆଉ ଇହାଚିନି ଗୋଲଗପ୍ପେ ଖାନା ହେବାରେ ବୁଆ। ମୁଇଁ ତେତେଲ ପାଏନ୍ ବି ବତୁରେଇ ଦେଲି ନ। ଏଥି ଟିକେ ସଜ ବଦର କୁଟମା ଆଉ। ହଁ ରେ, ଟିକେ ଠେସି ଦେମା, ଗୁପଚୁପ ପାଣିରେ ପକାମା। ବାବୁ ଖଡ଼ଖଡ଼ି ଗଲାନି ରେ ବା। ଗୁପଚୁପ ପାଏନ୍ ରେଡି। ଆଲୁ ବି ସିଝି ସିଝି ବସଲାନ, ଯୋଉ ଚିଟକି ଦେମା। ବାର୍ଥଡେ ଛୁଆ ହେଇଛନ୍ ଗୁରସ୍ ପିଆ ଛାଡ଼ିକିନା ଗୁପଚୁପ ଖାଇ। ଦେଖୁନ୍, ଆମର ଗୁପଚୁପ ରେଡି ହେଇଯାଇଛେ। ସିଝେଇ ଦେଲି ଆଳୁ, ସେଥିରେ ସବୁ ପ୍ରକାର ମସଲା ଟିକେ ଟିକେ ଦେଇ ଦେଇଛେ, ଚାଟ୍ ମସଲା ବି, ତାର ସାଙ୍ଗେ ଉଲି ବି। ଆଉ ଯେନ୍ଟା ଥିଲା ସାଙ୍ଗେ ସାଙ୍ଗେ ଆମେ ଭାବିଛୁ ନା, ତ ନେଇ ପାରିଲା। ଏଇଟା ମିଠା ଚଟନି ଟିକେ ବି କରିଦେଲି, ଆଉ ଏଇଟା ସାଧା ଚଟନି। ଏଇଟା ହୋତାଇ କାଲି ବାଢ଼ିଥିଲି। ବାବୁ କହିଲା ତାର ଲାଗି ହେଲା।
ମୋର କେନ୍ଟା ଗିନା ଧରମି ବୋଇଲେ ସିନା, ନାହେଲେ ପଡ଼ି ନେଇଯାଏ।
ଏ ଦେଖ, ତମର ଲାଗି ଆଣିଛେ ଗୋ।
ଯା।
ମହାନ ଖୁସ୍। ଚାଲ, ହୋତାଇଙ୍କୁ ଦେଇଦେମା। ମୁଇଁ ରଖିଥିବେ କି ବୋଲି ଡାଉଟ୍ରେ ଗଲି ତାଙ୍କର ଘରକେ। ବାକି ସତ କଥା, ଠେଲା ମାନେ କେନେ ପଠେଇଦେବେ କେଁ? ଆନମା ମଝିରେ ମଝିରେ।
ବଢ଼ିଆ
ବାକି ମୋର୍ ଝୋଲ ଆଉ ଆଲୁ ତ ମୋର୍ ବନାଲାଟା ଭଲ ଅଛି ନେ।
ବଢ଼ିଆ। ଯା।
ତମକୁ ବେଶୀ ଆଲୁ ଦିଏନି, ଶୁଖା ଶୁଖା ଖାଇବ। ହେଇଗଲା, 8-9ଟା ଖାଇଦେଲା ତ।
ହୁଁ ହୁଁ।
ବାବୁକେ ଫୋନ୍ କଲ, ଆସବା।
ହଁ
ଯୋଉ ବାପାଙ୍କୁ ବି ଦେଇଦେମା ଆଉ ଆମେ ବି ଖାଇଦେମା।
ହଁ।
ତମକୁ ରାଗ କଲା?
ହୁଁ, ରାଗ। ଏ ସାଇଡ୍ ଘରୁ ଅଣା ହେଇଛି ଏଇଟା। ଏ ସାଇଡ୍ ବାଲେ ରହୁଛନ୍ କି ନି?
ସତେ କାଇଁ ବିକୁଛନ୍?
ଆଉ ଏମାନଙ୍କର ଠେଲା ଅଛି କି ନି?
ହୁଁ।
ଭଲ ଲାଗୁଛେ।
ହୁଁ।
ମିଠା ଚଟଣିରେ ପହିଲା ଖାଇମା। ମିଠା ଚଟଣି ଭଲ ଅଛି ନା?
ହୁଁ।
ଗୁପଚୁପ ଗୋଟେ ଷ୍ଟାଇଲରେ ଖାଇବାର ଦରକାର ନାହିଁ ନା। ଚମଚରେ ଦେବ, ଏଇଟା ନେବ, ସିଧା ଦେବ।
ରାଗ।
ତୁମର ପୁଅକେ କହିଲ କି ନି ଗୋ? ନାଇଁଲେ ଆଲାର୍ମ ମୁଇଁ ସବୁ ସାରି ଦେଇଥିମି। ମ୍ୟାଗି ଖାଇଛେ ସୁବାଲା ଫେର ବଲବା ଗୁପଚୁପ ଖାଇଦେଲା ନାଇଁ ଖାଇ ଗୋ ମମି ବଲବା। ଟିକେ ଦେମି। ମଝିରେ ମଝିରେ ଆଣମା, ମସ୍ତ ଲାଗୁଛି। ହେଇଛି ଆମ ରୁଟି ତରକାରୀ, ବନ୍ଧାକୋବି ତରକାରୀ, ରୁଟି। ବାପା ବି ଖାଇସାରିଲେନ, ତାଙ୍କର ଗୁଡ଼ାକୁ କରୁଛନ୍। ମୋର ସମିଆ ଦେଖି ଦେଖି 9:30 ହେଇଗଲାନ। ବାପାଙ୍କୁ ଖାଇବାକେ ବି ଦେଇଦେଲି, ସେ ବି ଖାଇଲେ। ରୁଟି ପଟେ ଆଜି ଖାଇଲେ ଆଉ ତରକାରୀ। କାହିଁକି ସନ୍ଧ୍ୟାରେ ଗୁରସ୍ ଭୁଜା ଖାଇଥିଲେ, ଗୁପଚୁପ ଖାଇଥିଲେ ବୋଲେ ଆନି ଯେନ୍ଟା ଦଉଛୁ ପଠେଇଦେ ବୋଲେ ରୁଟି ପଠେଇଲା ଦେଇଦେଲି। ଆଉ ଚକୁଳି ନାଇଁ କରିନ, ବନ୍ଧାକୋବି ତରକାରୀ କଲି, ରୁଟି ତାଙ୍କୁ ଦେଇଦେଲି। ଛୁଆ ବି ଗୁପଚୁପ ପେଟେ ଖାଇଦେଲା, ନାଇଁ ଖାଇବେଲା। ମୋର ବି ପେଟ ଫୁଲ ଫୁଲ ଲାଗୁଛି ଅବଶ୍ୟ ଯେ। ଆଉ ଗୋଟେ ଜିନିଷ ଆପଣମାନଙ୍କର ସାଙ୍ଗେ ସେୟାର କରବାର ଥିଲା। 2 ଦିନ ତଳେ ଆମେ ଯେନ୍ ଯାଇଥିଲୁ ରବିବାର ଦିନ, ଆଜି ମଙ୍ଗଳବାର ହେଲା କି? ହଁ, ରବିବାର ଦିନ ଆମର ସୁଟିଂ ଚାଲିଥିଲା। ଆପଣମାନଙ୍କ ସାଙ୍ଗେ ସେଟା ବି ଟିକେ ଯେତ୍କି ପାରିଥିଲି ସେୟାର କରିଥିଲି। ତ SR film ପ୍ରଡକ୍ସନରେ ଛାଡ଼ମୁ ବୋଲିକିରି। ତ କମିଂ ସୁନ୍, ବହୁତ ଜଲ୍ଦି ଆସବା। ଆପଣମାନେ ୱେଟ୍ କରିକି ବସିଛନ୍। ଆପଣମାନଙ୍କର ଭଲ ପାଇବାର ସପୋର୍ଟ ବହୁତଟେ ମିଲବା ବୋଲି ଆଶା କରୁଛେ। ବଢ଼ିଆ ସୁନ୍ଦର ଷ୍ଟୋରିଟେ ନେଇକିରି ଆସିଛୁଁ, ଫେର୍ ଆସ୍ମୁ ବୋଲୁନ୍ ତ। ଆଉ ବହୁତ ଜଲ୍ଦି ଦେଖବାର୍କେ ପାଇବେ SR film ପ୍ରଡକ୍ସନରେ ସର୍ଟ ଫିଲ୍ମ ସୌତେନ। ତ ଇଥର ସର୍ଟ ଫିଲ୍ମର ନାଁ ହଉଛି ସୌତେନ। ନିଶ୍ଚିତ ଭାବେ ଦେଖିବେ, ବହୁତ ଜଲ୍ଦି ଆସବା। ଜଣେ ବନି କ୍ୱେଶ୍ଚିନ୍ କରିଥିଲେ ମୋତେ କମେଣ୍ଟରେ ନାନୀ, ତୁମେ ଦାଦାଙ୍କର ସାଙ୍ଗେ ଝଗଡ଼ା ଲାଗସ କିନି ବୋଲି। ଦୁର୍ଯ୍ୟୋଧନ ବାରିକ ତାଙ୍କର ନାଁ। ତାଙ୍କର ବୋଧେ କାହାର ଅଲଗା ଲୋକର ଆଇଡ଼ିରେ କରସନ୍, ମୋତେ ଲାଗ୍ସି ବନିଅନ୍ ବୋଲି, ସେଦିନ ବି ଯେନ୍ତା କହିଥିଲି। ତ ଦାଦା ସାଙ୍ଗେ ତୁମେ ଝଗଡ଼ା କରସ କିନି ବୋଲି। ତ ଆଜି ଦାଦାର ବାର୍ଥଡେ ଅଛି ନା ତାଙ୍କର, ତ ତାଙ୍କର ବାର୍ଥଡେ ଯେହେତୁ ଅଛି, ତାଙ୍କର ନାତି ଟିକେ ଚୁପୁରା କୁଟମା ତ ଖାଇବାର୍କେ ଦେଇ ଦେଇଛେଁ ଆଉ ରୁଟି ଥି ଦେଇଛେଁ ପାଖେ। ଆସିଛେଁ ଆପଣମାନଙ୍କର ସାଙ୍ଗେ ଟିକେ କଥା ହେମି ବୋଲି। ସତ୍ କହିମି ବୋଲେ କେତେବେଳେ ହୋତେ ଆଜ ବଇସନ୍ ସିଆଡ଼େ, ଆମେ କେବେ ଝଗଡ଼ା ନାଇଁ ଲାଗୁ, ସେନ୍ତା ମୌକା ବି ଆମକୁ ନାଇଁ ମିଲେ। ଆଉ ଯଦି ବି ମିଳିଲେ ନା, କେତେବେଳେ ମୁଇଁ ଟିକେ କରସି ଅଭିମାନ, କେତେବେଳେ ବାଇଚାନ୍ସ କେନ୍ ଯୁଗେ ଥରେ ଯଦି ଟିକେ ଅଭିମାନ କରସି, ସେଟା ବି ବେଶୀ ବେଲେ ତକ୍ ତିଷ୍ଠି ନାଇଁ ପାରେ, 5 ମିନିଟ୍ ତକ୍ ବି ନାଇଁ ଯାଏ, 5 ମିନିଟ୍ ବି କ୍ରସ୍ ନାଇଁ କରି କେବେ। ତ ଆମେ ଝଗଡ଼ା ହେନ୍ତା କେବେ ନାଇଁ ହଉ, ଭଗବାନ କରୁନ୍ ଆମର ହେନ୍ତା କେବେ ବି ଝଗଡ଼ା ନାଇଁ ହଉ। ସେ ବି ଭଲ୍ ନାଇଁ ପାନ୍ ହେ ସବୁ ଜିନିଷ୍କେ। ସେ ତ ମୋର୍ ସାଙ୍ଗେ ତ ଆମେ ତ ହଜବେଣ୍ଡ ୱାଇଫ୍ ହଉଁ, ସେ କାହାରି ସାଙ୍ଗେ ବି ସେ ଏନ୍ତା ମାନେ ମଣିଷଟେ ଆଉ ଭଲ୍, ବହୁତ ସୁନ୍ଦର ହୃଦୟର ମଣିଷଟେ। ସେ କାହାରି ସାଙ୍ଗେ ଝଗଡ଼ା କେବେ ବି ନାଇଁ ହନ୍। କେନୁ ଅଲଗା ଲୋକ ବି ଝଗଡ଼ା ହଉଥିବେ ବୋଲେ ସେଟା କେନ୍ତାକି ତୁଟି ଯାଉ ସେ ଚିନ୍ତା କରସନ୍। ତ ବହୁତ ବହୁତ ନିରୀହ, ବହୁତ ସରଳ ମୋର୍ ହଜବେଣ୍ଡ କହିବାର୍କେ ଗଲେ, ତାଙ୍କର କଥା କହୁଛେଁ ଆଜି। ଆଉ ବହୁତ ଭଲ୍। ଭଗବାନ ବୋଧେ ମୁଇଁ କେନ୍ ଜନ୍ମେ ବହୁତ ବେଲପଥର ଶିବ ମହାପ୍ରଭୁକେ ଚଢ଼େଇଥିଲି ତ ପାଇଛେ ଏନ୍ତା। ଆଉ ଝଗଡ଼ା ଝୁଗଡ଼ି ଆମେ ନାଇଁ ହବନି କେବେ। ମୋର୍ ତ ମନେ ନାଇଁ ପଡ଼ବାର୍ ତାଲି, ଆମର୍ ବନ୍ଧୁ ବାନ୍ଧବ କି ଆମର୍ ଘରେ କେବେ ବି ନାଇଁ ଜାଣବାର୍ ତାଲି ଯେ ଆମେ ଝଗଡ଼ା ହେଲୁ ବୋଲିକରି। ତ ତୁମର୍ କମେଣ୍ଟର ଆନ୍ସର୍ ବି ଭାବଲି ଆଜି ଯେହେତୁ ତାଙ୍କର ବାର୍ଥଡେ ତ ଆନ୍ସର୍ଟା ଦେଇଦେସି କହିକିରି। ଏନ୍ତା ହେସି କି ଧରୁନ୍ ମୋର୍ ଦେହ ବହୁତ ବି ଖରାପ ଥିବା, ବହୁତ ବି ଖରାପ ଥିବା, ମାନେ ସେ ସବୁବେଲେ ଚାହେଁସନ୍ ମୋର୍ ମୁହେଁ ଟିକେ ସ୍ମାଇଲ୍ ଥିବା। ଆଉ ବହୁତ ମାନେ ଅତି ସିରିୟସ୍ ବି ଦେଇଥିବ ନା, ତୁମେ ହସୁଥିବ ବୋଲସନ୍ ମତେ। ଆଉ ମାଖି ଘଷିକି ସବୁବେଳେ ଟେନସନ୍ ଥିବ, ହସୁଥିବ ବୋଲସନ୍। କେତେବେଲେ ତାମାନେ ମୋର୍ ମୁହଁ ଯଦି ଶୁଖିଗଲା ବେଲେ ତାଙ୍କୁ ସେଇଟା ଭଲ ନାଇଁ ଲାଗେ, ସେଇଟା ବରଂ ବିରକ୍ତି ହେସନ୍। ତ ମୁଇଁ ସବୁବେଲେ ସେଇ ଜିନିଷଟା ଚେଷ୍ଟା କରସି ଆଉ ମୋର୍ ମୁହେଁ ମୁଇଁ ହସ ଏକା ରଖିଥିସି ଯେ ସତ୍ ସତ୍ ଝିଟପିଟି। ତ ମୁଇଁ ଯାହା ହେଇଥିଲେ ବି କିନି ମାଖି ଘଷିକରି ଟେନସନ୍ ଥିସି ଆଉ ଟିକେ ମାନେ ନିଜେ ନିଜକେ ସବୁବେଳେ ଚାର୍ଜରେ ରଖିଥିସି, କେତେବେଳେ ଏନ୍ତା ନି ହୁଏ। ତ ତାଙ୍କର କଥା ଏଇଟା ହଉଥିଲି। ଚାଲୁନ୍, ଆଜିର ଭିଡ଼ିଓକେ ଏନୁ ରଖୁଁ ଫ୍ରେଣ୍ଡସ୍। ଆଉ ଆଶା କରୁଛେ ଇ ଭିଡ଼ିଓ ବି ଆପଣମାନଙ୍କୁ ଭଲ୍ ଲାଗ୍ବା। ଆଉ ଯଦି ଭଲ୍ ଲାଗ୍ବା, ଲାଇକ୍ଟେ ସେୟାରଟେ ନିଶ୍ଚିତ ଭାବେ କରିବେ। ଆଉ ଫେର୍ ରିକ୍ୱେଷ୍ଟ କରୁଛେଁ, ଆଉ ହୋତାଙ୍କର ଯେହେତୁ ବାର୍ଥଡେ, ଆପଣମାନଙ୍କର ସମସ୍ତଙ୍କର ବ୍ଲେସ୍, ଆପଣମାନଙ୍କର ଭଲ ପାଇବା ତାଙ୍କର ପ୍ରତି ବଢ଼ି ବଢ଼ି ଯାଉ, ତ ଆମର ଚ୍ୟାନେଲ୍ ପ୍ରତି ବଢ଼ି ବଢ଼ି ଯାଉ ଆପଣମାନଙ୍କର ସପୋର୍ଟଟା। ଚାଲୁନ୍, ଫେର୍ ଭେଟ ପଡ଼ମା ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ଏତ୍କି ବେଲ ଲାଗି ବାଏ ବାଏ।